ସେପଟେ ହୋମଗାର୍ଡଙ୍କ ଭତ୍ତା ଉପରେ ନିଷ୍ପତ୍ତି। ହୋମଗାର୍ଡଙ୍କ ଭତ୍ତାକୁ ନେଇ ବହୁ ପୂର୍ବରୁ ଆଲୋଚନା କରାଯାଉଥିଲା।
କେତେ ସମୟରେ ସିଟିଜେନଙ୍କ ଥାନାରେ ପ୍ରାଇଭେସି right,
ସରକାରଙ୍କ ଠାରୁ ଦାବି ରଖିଛି ହୋମଗାର୍ଡ ସଂଘ। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ, ପୂର୍ବ ସରକାର ନେଇନଥିଲା, କିନ୍ତୁ ରାଜ୍ୟ ସରକାର ବା ମୋହନ ସରକାର ଏବେ ନିଷ୍ପତ୍ତି ନେବେ ହୋମଗାର୍ଡଙ୍କ ଭତ୍ତା ଉପରେ ଯେ କେତେ ଭତ୍ତା ମିଳିବ, କେତେ ଭତ୍ତା ଅଧିକ ମିଳିବ।
state can override ଏଥିପାଇଁ ଗୋଟେ ବାଲାନ୍ସ
ତେବେ ଏହି ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ କ'ଣ ସବୁ କହିଛନ୍ତି ନିଜ ବକ୍ତବ୍ୟରେ, ଆସନ୍ତୁ ଶୁଣିନେବା।
ଥାନାକୁ ନ୍ୟାୟ ପାଇଁ ଆସୁଥିବା ଲୋକମାନଙ୍କର ପ୍ରତି, ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା ଓ ବିଶୃଙ୍ଖଳାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ। ଆମେ ଯେହେତୁ ଆମର କର୍ତ୍ତବ୍ୟ ଇଏ ଯେ ରାତି ଯିଏ ଆସିବ ଏବଂ ମହିଳା ଯଦି ଆସିବ, ତାହେଲେ ଆହୁରି ଇଏ ନିଶ୍ଚିତ ଭାବରେ ସ୍ପର୍ଶକାତର କଥା। ଏ କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ମହିଳା, ଶିଶୁ ଓ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ବିରୋଧରେ ଘଟୁଥିବା ଅପରାଧର ତୁରନ୍ତ ସମାଧାନ ଏବଂ ତ୍ୱରିତ ବିଚାର ପ୍ରକ୍ରିୟା ମାଧ୍ୟମରେ ଦୋଷୀକୁ କଠୋର ଦଣ୍ଡ ବିଧାନ କରିବା ଆମ ସରକାର ସର୍ବୋଚ୍ଚ ଅଧିକାର ହେଉଛି। ମୁଁ ପୋଲିସ ମହାନିର୍ଦ୍ଦେଶକଙ୍କୁ କହିବି, ମହିଳା ହିଂସା ସମ୍ବନ୍ଧରେ ଜିଲ୍ଲାୱାରୀ ଓ ହିଂସା ପ୍ରକାର ୱାରି ବିସ୍ତୃତ ତଥ୍ୟ ପ୍ରଦାନ କରିବା ସହିତ ପ୍ରତି ଜିଲ୍ଲାରେ ଦଣ୍ଡବିଧାନ କନଭିକ୍ସନ ତଥା ଦଣ୍ଡବିଧାନ ପେଣ୍ଡିଂ ଷ୍ଟାଟସ୍ ଓ ତାହାର କାରଣ ବିଷୟରେ ଏକ ସପ୍ତାହ ମଧ୍ୟରେ ତଥ୍ୟ ଦେବେ। ଏହାକୁ ସଠିକ ଭାବେ ଅନୁଧ୍ୟାନ କରିସାରିବା ପରେ ଆଇନ ବିଭାଗ ସହିତ ପରାମର୍ଶ ବିମର୍ଶ କରି ଭବିଷ୍ୟତର କାର୍ଯ୍ୟପନ୍ଥା ମଧ୍ୟ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ତ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସିଧାସଳଖ ଏହା ହିଁ ବାର୍ତ୍ତା ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଯେ ଆଉ ସରକାର ଛବି ମଳିନ କଲା ଭଳି କାର୍ଯ୍ୟ ପୋଲିସର ବରଦାସ୍ତ କରାଯିବ ନାହିଁ, ଜିରୋ ଟଲରେନ୍ସ, ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ କାମ କର।
ଦେଖନ୍ତୁ, ମୋହନ ମାଝୀଙ୍କର ଯଦି 2 ଦିନର ଆପଣ ସ୍ପିଚ ଦେଖିବେ ତ 2 ଦିନର ସ୍ପିଚ ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ନିଜେ ପ୍ରସ୍ତୁତ କରିକିରି ଆସିଥିବା ତାଙ୍କର ସ୍ପିଚ ଆପଣ ଦେଖିବେ, ସେଥିରେ କେତେବେଳେ ପଢୁଥିଲେ ତ କେତେବେଳେ ନିଜ ମନକୁ କହୁଥିଲେ, ଏକ୍ସଟେମ୍ପର କହୁଥିଲେ ଏବଂ ତାଙ୍କର ସ୍ୱର ବେଶ ନରମ ନମ୍ର ରହୁଥିଲା, କିନ୍ତୁ ବାର୍ତ୍ତା ଅନୁରୂପ ଭାବରେ ପୁରା ତୀକ୍ଷ୍ଣ ରହୁଥିଲା ଏବଂ ପଏଣ୍ଟ ବ୍ଲାଙ୍କ ଆପଣ ଯଦି ଛୁଇଁ ଫାୟାର କରିହେବ ସେଇଭଳି ସେ ବାର୍ତ୍ତା ତାଙ୍କର ଦଉଥିଲେ। ବହୁତ କଡା ଥିଲା ଏବଂ ଦୃଢ ନିର୍ଦ୍ଦେଶ ରହୁଥିଲା ଆପଣଙ୍କର କଲେକ୍ଟର୍ସ ମାନଙ୍କୁ ଏବଂ ଆପଣଙ୍କର ଏସପି ମାନଙ୍କୁ। ତ ଆଜି ଯଦି ଦେଖିବେ ତ ତା ପୂର୍ବରୁ ଆପଣଙ୍କର ମୋହନ ମାଝୀଙ୍କ ପୂର୍ବରୁ ଆପଣଙ୍କର ଯେତେବେଳେ ଚିଫ ସେକ୍ରେଟାରୀ ବାର୍ତ୍ତା ଦଉଥିଲେ, ସେ ଗୋଟିଏ ଶବ୍ଦ କହିଥିଲେ, ଏଇ ଯୋଉ କନଫରେନ୍ସ ହଉଛି, "This conference will mark a paradigm shift." ଅର୍ଥାତ୍ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ପୋଲିସ ଏବଂ ପ୍ରଶାସନିକ ବ୍ୟବସ୍ଥା ଯାହା ଚାଲିଥିଲା, ଯୋଉ ଢାଞ୍ଚାରେ ଚାଲିଥିଲା, ସେଥିରେ ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ବର୍ତ୍ତମାନ ଆଶା କରାଯାଉଛି ବା ଏଇ 2 ଦିନିଆ କନଫରେନ୍ସ ପରଠାରୁ ହବ ବୋଲି କହିଥିଲେ। ଏବଂ ଅନୁରୂପ ଭାବରେ 2 ଦିନର ସ୍ପିଚ ଭିତରେ ମୁଖ୍ୟମନ୍ତ୍ରୀ ପୁରା ସିଧାସଳଖ ମାନେ ସେଇ ବାର୍ତ୍ତାଟା ଦେବାକୁ ଚେଷ୍ଟା କରିଥିଲେ ଯେ ସିଭିଲ ଆଡମିନିଷ୍ଟ୍ରେସନ କିଭଳି ହେବ ଗତକାଲି କହିଥିଲେ, ଆଜି ପୋଲିସ ଆଡମିନିଷ୍ଟ୍ରେସନ କିଭଳି ହବ ସେ କଥା କହିଛନ୍ତି। ଏବଂ ପୋଲିସ ଆଡମିନିଷ୍ଟ୍ରେସନ ଏବଂ ସିଭିଲ ଆଡମିନିଷ୍ଟ୍ରେସନ, ସାଧାରଣ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଭିତରେ ସମନ୍ୱୟ ରହିବା ଦରକାର, ଏ କଥା ସେ କହିଛନ୍ତି। ଏବଂ ଏ କଥା ସେ ସୂଚେଇ ଦେଇଛନ୍ତି, ଅତୀତରେ କଲେକ୍ଟର ଏସପି ଭିତରେ ପଡୁନଥିଲା ବିଭିନ୍ନ ଜାଗାରେ, ସେ ଖବର ଆମ ପାଖରେ ଅଛି। ଏବଂ ଏଭଳିଆ ଯଦି ଏବଂ ତା ଦ୍ୱାରା ଜନସାଧାରଣ ଯୋଉ ପ୍ରଶାସନିକ ସେବା ସେଇଟା ପାଇପାରୁନଥିଲେ, ଏଭଳି ଆଚରଣ ଆଉ ବରଦାସ୍ତ କରାଯିବ ନାହିଁ ବୋଲି କହିକିରି ଏସପି ଏବଂ କଲେକ୍ଟରଙ୍କୁ ସାମ୍ନାରେ ବସେଇକି ତାଙ୍କ ଭିତରେ କିଭଳି କନଭର୍ଜେନ୍ସ ରହିବ, ଯୋଉ ସଂଯୋଜନ, ଏ ଶବ୍ଦଟି ସେ କହିଛନ୍ତି। ଅର୍ଥାତ୍ ଏସପି କଲେକ୍ଟର ମାନଙ୍କୁ କହିଛନ୍ତି ଆପଣ ମିଳିତ ଭାବରେ କାମ କରିବେ। ଦ୍ୱିତୀୟ କଥାଟି କହୁଛନ୍ତି ଯେ crime against women, crime against children ଏଗୁଡାକ ଟଲରେଟ କରାଯିବ ନାହିଁ, ତା ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳ ନୀତି ରହିବ। ଏବଂ ଯୋଉ କ୍ରାଇମ ଏଗେନଷ୍ଟ ମାନେ ଦେଖିବେ ସେ ଟିକେ ମାନେ ଆପଣଙ୍କର ଶାଣିତ ସମାଲୋଚନା କରିଛନ୍ତି ପୂର୍ବ ସରକାରକୁ ଷ୍ଟାଟିଷ୍ଟିକ୍ସ ଦେଇକିରି ଯେ 2000 ଏବଂ 2022 ଭିତରେ 9.73% ମାତ୍ର ଆପଣଙ୍କର କନଭିକ୍ସନ ରହିଛି କ୍ରାଇମ ଏଗେନଷ୍ଟ ୱିମେନ। ଏବଂ ଏଭଳି ଏତେ ଗୋଟେ କମ କନଭିକ୍ସନ ରେଟ୍ ବା ଦୋଷୀ ସାବ୍ୟସ୍ତ କରିବାର ହାର, this is unacceptable. ଏ କଥା ସେ ସିଧାସଳଖ କହିଛନ୍ତି, ଏଇଟା ଗ୍ରହଣୀୟ ନୁହେଁ, ଏଇଟାକୁ ବଢେଇବାକୁ ପଡିବ। ଏବଂ ସେଥିରେ ସେ ତା ଭିତରେ ସେ ଦିଶା ନିର୍ଦ୍ଦେଶ କରିଛନ୍ତି ଯେ ଯେଭଳି ଏଇ ଯୋଉ କ୍ରାଇମ ରେଟଟା କିଭଳି, ଆପଣଙ୍କର କନଭିକ୍ସନ ରେଟ୍ କିଭଳି ବଢିବ ତାକୁ କହିବେ। ଏବଂ ଯେତେବେଳେ ମହିଳାମାନେ ଆସୁଛନ୍ତି, ରାତି 2ଟାରେ ହଉ 3ଟାରେ ହଉ। ଏକଥା କହିକିରି ସେ ଗୋଟେ ପ୍ରକାର ଭରତପୁର କେସରେ ସେ ଯୋଉ ଘଟଣା ଘଟିଲା ସେଭଳି ଘଟଣାର ପୁନରାବୃତ୍ତି ନ ଘଟୁ, ମହିଳା ଯେମିତି ଯୋଉ ଅବସ୍ଥାରେ ଆସୁ, ଯଦି ଗ୍ରିଭାନ୍ସ ନେଇକରି ଆସୁଛି, ଅଭିଯୋଗ ନେଇକରି ଆସୁଛି, ସେ ଅଭିଯୋଗ ତାକୁ ଶୁଣିବାର ଆବଶ୍ୟକତା ଅଛି, ଏକଥା କହିଛନ୍ତି।
ଓକେ,
ଏବଂ ଆଟ ଦି ସେମ୍ ଟାଇମ୍ ପୋଲିସ
ତା ସହିତ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ କ୍ଷମତାର ଯଦି ଦୁରୁପଯୋଗ କରୁଛନ୍ତି ତାହେଲେ ବରଦାସ୍ତ କରାଯିବ ନାହିଁ। ସେପଟେ ମାଓ ଦମନକୁ ସମ୍ପୂର୍ଣ୍ଣ, ମାଓବାଦୀକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ମଧ୍ୟ ପୋଲିସକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ
ବିଲକୁଲ କ୍ଷମତାର ଦୁରୁପଯୋଗ ମାନେ 2 ଦିନ ଧରିକିରି ବାର୍ତ୍ତା ପାଇଯାଇଥିବେ ଆପଣଙ୍କର ଯୋଉମାନେ କଲେକ୍ଟର୍ସ ମାନେ ଅଛନ୍ତି, ଏସପି ମାନେ ଅଛନ୍ତି, they must be seeing a complete change ଏବଂ change in the attitude of the government। ସରକାର ପରିବର୍ତ୍ତନ ସହିତ ଗଭର୍ଣ୍ଣମେଣ୍ଟ ଯୋଉ ପରିବର୍ତ୍ତନ ହେଇଛି, ଏ ଗଭର୍ଣ୍ଣମେଣ୍ଟର ସେ ଯାହା କହିଛନ୍ତି, ପୂର୍ବ ଗଭର୍ଣ୍ଣମେଣ୍ଟର ଯୋଉ ନୀତି ଆଦର୍ଶକୁ ବିସର୍ଜନ ଦିଆଯାଇଛି, ଧାରା କାର୍ଯ୍ୟଧାରାକୁ ବିସର୍ଜନ ଦିଆଯାଇଛି, ବର୍ତ୍ତମାନ ଗୋଟେ ନୂଆ ସିଷ୍ଟମର ଜୀବନ୍ୟାସ ଦିଆଯାଉଛି ବା ତାକୁ ମାନେ ଆମେ କହିପାରିବା ତାର ରୂପ ଗୋଟେ ତାଙ୍କୁ ଗୋଟେ ନୂଆ ବ୍ୟବସ୍ଥାକୁ ବର୍ତ୍ତମାନ କାର୍ଯ୍ୟାନ୍ୱୟନ କରାଯାଉଛି ଏବଂ ସେ ନୂଆ ବ୍ୟବସ୍ଥାରେ ସମସ୍ତଙ୍କୁ ଅଧିକ ସମୟ ପରିଶ୍ରମ କରିବାକୁ ପଡିବ। Everybody is a people servant, A message ଦେବାକୁ ସେ ଚାହିଁଛନ୍ତି ଏବଂ ହୋଲ ହାର୍ଟେଡଲି କାମ କରିବାକୁ ପଡିବ।
ଏବଂ କଡ଼ା ବାର୍ତ୍ତା ଦେବାକୁ ଚାହିଁଛନ୍ତି ମୋହନ ସରକାର। ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ମହିଳାଙ୍କ ପ୍ରତି ଅନ୍ୟାୟକୁ ଆଦୌ ବରଦାସ୍ତ କରାଯିବ ନାହିଁ, ଗୁରୁତ୍ୱ ଦିଅ, ତା ସହିତ ଅପବ୍ୟବହାର କର ନାହିଁ କ୍ଷମତାର। ଏଇଭଳି ଅନେକ ପରାମର୍ଶ ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।